ଓଁ ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟିତಂ ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପ୍ରତ୍ୟେକ ଦିନ ଯଦି ଆମେ 5ରୁ 7ଟି ତୁଳସୀ ପତ୍ର ସେବନ କରୁ, ତାହେଲେ ଆମେ 7 ପ୍ରକାର ଲାଭ ପାଇବା। ତେଣୁ ଦର୍ଶକ ବନ୍ଧୁ, ଏହା ଜାଣିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ମୋର ଏକ ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ଚ୍ୟାନେଲ୍। ଏଥିରେ ମୁଁ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ମହାପୁରୁଷଙ୍କ ଜୀବନୀ ଏବଂ ପାଲା, ଛୋଟ ଛୋଟ ମୋ ନିଜସ୍ୱ ପାଲା ସହିତ ମୁଁ ଆପଣଙ୍କର ବିଭିନ୍ନ ପ୍ରକାର ଜ୍ୟୋତିର୍ବିଦ ସମ୍ବନ୍ଧୀୟ ତଥ୍ୟ ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ମୋ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳସୀ କେବଳ ହିନ୍ଦୁ ସନାତନ ଧର୍ମର ଭଗବାନଙ୍କ ବିଷ୍ଣୁଙ୍କ ପ୍ରିୟ ହେତୁ ଆମେ ପୂଜା କରୁ ବା ଆମେ ସେବନ କରୁ ତା ନୁହଁ, ବରଂ 5ରୁ 7ଟି ତୁଳସୀ ପତ୍ର ଯଦି ଆମେ ପ୍ରତ୍ୟେକ ଦିନ ସେବନ କରୁ, ତାହେଲେ ଆମେ 7 ପ୍ରକାର ଲାଭ ପାଇବା। ତେଣୁ ଏହା ମଧ୍ୟ ସାଇଣ୍ଟିଷ୍ଟମାନଙ୍କର ଏବଂ ଡିଆର୍ଡିଓ ମତ ସାବ୍ୟସ୍ତ ହୋଇଛି। ତେଣୁ ତାହା କ'ଣ ଆମେ ଜାଣିବା। ପ୍ରଥମରେ, ତୁଳସୀର ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥିବାରୁ ତାହା ଆଣବିକ ବିକିରଣ କ୍ଷତିଗ୍ରସ୍ତ କୋଷକୁ ସୁସ୍ଥ କରେ। ଦ୍ୱିତୀୟରେ, ତୁଳସୀ ସଂକ୍ରମଣ ରୋଗ ଟିବି, କାଶ, କଫ, ମ୍ୟାଲେରିଆ ଆଦି ବିଭିନ୍ନ ରୋଗ ପାଇଁ ରାମବାଣ ଅଟେ। ଏହା ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ସ୍ଥିରୀକୃତ, କାରଣ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ତତ୍ତ୍ୱ ରହିଛି। ତେଣୁ ତୁଳସୀ ଏସବୁ ରୋଗରୁ ଆମକୁ ମୁକ୍ତି କରେ। ତୃତୀୟରେ, ତୁଳସୀ ବିଶୁଦ୍ଧ ଓଜୋନ ଛାଡ଼େ, ଓଜୋନ ବାୟୁ ଛାଡ଼େ, ଯାହା ଆମକୁ ସ୍ଫୂର୍ତ୍ତି ଆଣିଦିଏ। ଚତୁର୍ଥରେ, ତୁଳସୀ ସବୁବେଳେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଏବଂ ଆମର ଆୟୁ ବୃଦ୍ଧି ପାଇଁ ସାହାଯ୍ୟ କରେ। ପଞ୍ଚମରେ, ଏଥିରେ ଭିଟାମିନ୍ ସି ଥିବାରୁ ଏହା ଇମ୍ୟୁନିଟି ବୃଦ୍ଧି କରେ ଏବଂ ଆମର ଷ୍ଟ୍ରେସ୍ ଦୂର କରେ। ଷଷ୍ଠରେ, ଏହା ବ୍ଲଡ଼ ସୁଗାର, ହୃଦରୋଗକୁ ନିୟନ୍ତ୍ରଣ କରିଥାଏ। ତେଣୁ ସପ୍ତମରେ, ତୁଳସୀ ବୃକ୍ଷ ଚାରିପଟେ ଯଦି ଆମେ ବୁଲି ଆସୁ ବା ପରିକ୍ରମା କରୁ, ତାହା ଆମର ଶରୀରର ବିଭିନ୍ନ ପ୍ରକାର ପଜିଟିଭନେସ୍ ଚିନ୍ତାଧାରାକୁ ବଢ଼ାଇଥାଏ। ତେଣୁ ତୁଳସୀରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିଫଙ୍ଗାଲ ତତ୍ତ୍ୱ ରହିଥିବାରୁ ଏହା ଆମର ଏଇ 7 ପ୍ରକାର ସୁବିଧା ବା ରୋଗରୁ ଆମକୁ ମୁକ୍ତି କରେ ଏବଂ ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଧିକ କିଛି କହିବିନି। ତେଣୁ ନିବେଦନ କରିବି, ମୋର ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ବିଭିନ୍ନ ପ୍ରକାର ଅତ୍ୟନ୍ତ ଉପାଦେୟ ଜିନିଷ ମୁଁ ଏଇ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।